ସମର୍ପଣ କଲେ କନ୍ୟାକୁ। ହେ ପଣ୍ଡିତ ମଣ୍ଡଳୀ, ଡାକିଲା ଆଜ୍ଞା, କହିଲେ ଦୂତ ରୁକ୍ମଣ ଶୁଣେ, ମୋ ଝିଅ ପାଇଁ ତୁ ଯୋଉ ଯୋଗ୍ୟ ଜାମାତା ଶିଶୁପାଳକୁ ନିର୍ବାଚିତ କରିଛୁ, ତା ପାଇଁ ଅଲକ୍ଷ୍ୟରେ ବର୍ତ୍ତମାନ ନୀତି ନିୟମ ମାହେନ୍ଦ୍ର ବାଳ କିଛି ଦରକାର ନାହିଁ।
ଆଚ୍ଛା, ନା ନା,
ଚାଳ ଦୂତ ଲେଖି ଉଦନ୍ତ।
ଗୋଟେ ଦୂତକୁ ଡାକ, ଏ ଦୂତ ଯାଇ ପହଞ୍ଚିବ ଶିଶୁପାଳ ପାଖକୁ।
ଦମଘୋଷ ନନ୍ଦନ।
ଆଜ୍ଞା, ଦମଘୋଷ ନନ୍ଦନ ଚେଦି ଦେଶର ରାଜା ଦମଘୋଷଙ୍କ ପୁତ୍ର ଶିଶୁପାଳକୁ ରୁକ୍ମିଣୀକି ବିବାହ କରିବା ପାଇଁ ଆଜ୍ଞା ସାଙ୍ଗେ ସାଙ୍ଗେ ଦୂତକୁ ପରାମର୍ଶ ଦିଆଗଲା, ତୁ ଗୋଟେ ଚିଠି ନେଇକି ଯା, ନୀତି ନିୟମ ମାହେନ୍ଦ୍ର ବେଳା କିଛି ଦରକାର ନାହିଁ, ଆସିକି ମୋ ଝିଅକୁ ସେ ବିବାହ କରିବେ।
ନାଇଁ।
ଆଜ୍ଞା ଆଜ୍ଞା।
ହେ ପଣ୍ଡିତ ମଣ୍ଡଳୀ, ଯେତେବେଳେ ଅଲକ୍ଷରେ ଭଗବାନଙ୍କୁ ସମର୍ପଣ କନ୍ୟାକୁ ଦେଇଦେଲେ, ଏଠି ଖାଲି ମିଛ ମିଛିକା ନିଜ ପୁଅକୁ କହିଲେ ତୁ ଗୋଟେ ଦୂତକୁ ଡାକେ, ସେ ଯିବ ଚେରି ଦେଶକୁ ଦମଘୋଷଙ୍କର ପୁତ୍ର ଶିଶୁପାଳକୁ ଆଣିବା ପାଇଁ।
ଆଚ୍ଛା, ହଁ, ଆଜ୍ଞା।
ବର୍ତ୍ତମାନ ନୀତି ନିୟମ ମାହେନ୍ଦ୍ର ବେଳା କିଛି ଦରକାର ନାହିଁ, ଆସିବେ ମୋ ଝିଅକୁ ବିବାହ କରିକି ନେଇଯିବେ।
ଆରେ ଆରେ ଆରେ, ହଁ,
ବୋଲେ ଚାଳ ଦୂତ ଲେଖି ଉଦନ୍ତ।
ହଁ,
ଆଜ୍ଞା।
ଆସନ୍ତୁ ସେ ବଳବନ୍ତ କୂଳ ଦିଗନ୍ତ।
ଆଚ୍ଛା, ହଁ, ଇଏ ରୁକ୍ମଣ ଜାଣିବାକୁ
ଆରେ
ହଁ,
ସିଏ କହୁଛି ଶିଶୁପାଳ ଆସିବା ପାଇଁ, କିନ୍ତୁ ରାଜା ମନେ ମନେ ଆସନ୍ତୁ ସେ ବଳବନ୍ତ କୂଳ ଦିଗନ୍ତ।
ଆଚ୍ଛା
ବଳୁଆ।
ହେ ବଳୁଆ କୂଳ ହସ୍ତିର ପଣ୍ଡିତେ, ହେ ପରମ ବ୍ରହ୍ମ କୂଳ ଦିଗନ୍ତ ପରମ ବ୍ରହ୍ମ ପରମାତ୍ମା, ଆପଣ ଆସିବେ, ଆପଣ ଆସି ମୋ ଝିଅକୁ ନେବେ।
ଆଚ୍ଛା,
ଏକଥା ଆଜ୍ଞା ବୁଝୁନି କିନ୍ତୁ ଆଜ୍ଞା ଶିଶୁପାଳ।
କିନ୍ତୁ ସମର୍ପଣ କଲେ।
କିନ୍ତୁ ହେ ପଣ୍ଡିତେ, ଭଗବାନ କୃଷ୍ଣକୁ ସମର୍ପଣ କଲା ପରେ ଏଇଠି ଆଜ୍ଞା ରୁକ୍ମଣ ସାଙ୍ଗେ ସାଙ୍ଗେ ନିଜ କନ୍ୟାକୁ, ପଣ୍ଡିତ ମଣ୍ଡଳୀ, ରୁକ୍ମଣ ନିଜ ଭଉଣୀକି ବିବାହ କରିବା ପାଇଁ ଦୂତକୁ ଆଜ୍ଞା ପଠାଇଲେ।
ଏ ଆଲୋଚନା ଯିଏ ଡାକେ ପ୍ରଭୁଙ୍କୁ।
ବସନ୍ତ ବାବୁ, ଭଗବାନକୁ ଯିଏ ସମର୍ପଣ କରେ, ଭଗବାନକୁ ଯିଏ ଡାକେ,
ହଁ,
ହଁ, ଆଚ୍ଛା
ପ୍ରଭୁ ତା କଥାକୁ ଅଗ୍ରାହ୍ୟ କରେ?
ନା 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 ନା।
ଆଚ୍ଛା, ଭୀଷ୍ମଙ୍କ ରାଜା କହିଲେ, ହେ ପ୍ରଭୁ, ଇଏ ମୋ ପୁଅଟା ତ ହୁଣ୍ଡାଟା, ମୋ ପୁଅ କଥା ଆପଣ ନ ଶୁଣି ମୋ ଝିଅକୁ କେମିତି ଉଦ୍ଧାର କରନ୍ତୁ।
ହଁ ହଁ, ଆଚ୍ଛା, ହଁ
ଆଚ୍ଛା,
ହଁ,
ଆଚ୍ଛା, ଭୀଷ୍ମଙ୍କ ଡାକିଟାକୁ ଶୁଣିଦେଲେ?
ଭଗବାନ ଶୁଣିଲେ।
ମୁଁ ସଦାବେଳେ ବାଟରେ ଆଇଲା ବେଳେ ଭାବୁଛି,
ହଁ
କଣ ଭାବୁଛୁ?
ଘର ଖଣ୍ଡକ ଛାତ ପକେଇ ପାରୁନି,
ହଁ,
ଆଚ୍ଛା,
ବାଟରେ ଗଲାବେଳେ ଟଙ୍କାଟା ଜୁଟେ ହେଲେ ପାଇଯାଆନ୍ତି, କାଇଁ ପାଉନି ତ।
ହେ ଫକୀରା।
ଭଗବାନକୁ ପାଇବା ପାଇଁ ପୁଅ ଟଙ୍କାର ମନ ଲାଗେଇଲେ ହବନି, ଭାବ ଦରକାର ନା। ଆଉ ଭଗବାନ କଣ ନିଏ?
ଆଚ୍ଛା
କେବଳ ଭାବ, କେବଳ ଭକ୍ତି, ସ୍ନେହ, ପ୍ରେମ।
ଆଚ୍ଛା, ହଁ,
ଠାକୁର ଅଭିରାମ ପରମହଂସ କହିଲେ, କହିବା ବୋଲିବା ଚାତୁରୀ କିଛି ରହିବ ନାହିଁ,
ପରମଳା କିଛି ରହିବ ନାହିଁ,
ଗୁଣ କର୍ମ ବଛା ହୋଇବ ବିହନ ହେବ ସେହି।
ବିହନ ହେବ ସେଇ,
ତରକ ପାଷାଣ୍ଡ ଶାସ୍ତ୍ର ଯେ ଜଳରେ ଭାସିଯିବ,
ଜଳରେ ଭାସିଯିବ।
କେବଳ ମୌଳିକ ଶାସ୍ତ୍ର ନ୍ୟାୟ ସାର ହୋଇବ। ରହ, କହିବା ବୋଲିବା ଚାତୁରୀ କିଛି ରହିବନି
ରହିଯା ନା।
ରହିବନି।
କଳିଯୁଗରେ। ଯିଏ ଖାଲି ଭଲ ଭଲ କଥା କହେ, କଥା ତ ପାଇଛେ କହିବାକୁ ଆଜ୍ଞା କଣ ପଇସା ସରିଯାଉଛି?
ନାଇଁ ନାଇଁ
ଭଲ କଥା କହିବାକୁ ପଣ୍ଡିତ ଟଙ୍କା ଖର୍ଚ୍ଚ ହଉଛି।
ନାଇଁ।
ଆଚ୍ଛା,
ସାବଧାନ, ଭଲ କଥା କହିକି ଯଦି ଭିତରିଆ ଖରାପ କାମ କଲୁ, ବାହାଦୁରୀ ରହିବନି, ଦିନେ ଧରା ପଡ଼ିଯିବ ବିଶ୍ୱ ଦରବାରରେ।
ହେଇ, ଆଜ୍ଞା ଆଜ୍ଞା,
ଏମିତି ଏକ ମାଟି ପଣ୍ଡିତେ, ଅଲକ୍ଷ୍ୟରେ ଅଦୃଶ୍ୟ ଶକ୍ତି ଏମିତି ଅଛି ଏ ଭାରତ ଭୂମିରେ, ଯିଏ ଭଲ କହିକି ଖରାପ କର୍ମ କରେ ତାର ପଣ୍ଡିତେ ଚାତୁରୀ ବାହାଦୁରୀ ବେଶୀ ଦିନ ରହିବନି ଆଜ୍ଞା।
ହଁ, ନା ନା।
ବାପା, ଗୁଣକର୍ମ ବଛା ହେବ, ବିହନ ହେବ ସେଇ।
ଆଚ୍ଛା,
ଯିଏ ବିହନ କଳି ଯୁଗରେ ମାନେ ମା ବିହନ ମାନେ ମଞ୍ଜି, ଯାହାକୁ ଶସ୍ୟ ବୋଲି କୁହାଯାଏ।
ହଁ, ଆଚ୍ଛା,
ଏ ବର୍ଷ ବିହନ ସାଇତିଲେ ଯେମିତି ଆର ବର୍ଷ ଆଜ୍ଞା ଶସ୍ୟ ହେବ।
ହବ।
କଳିଯୁଗରେ ମଞ୍ଜି ବିହନ ଆଜ୍ଞା କେଉଁ ଲୋକ? ଗୁଣକର୍ମ ବଛା ହେବ, ବିହନ ହେବ ସେହି।
ସେଇ।
ହଁ,
କଳିଯୁଗରେ ଯେ ଗୁଣବାନ, ଯେ କର୍ମବାନ, ଯାହାର ପଣ୍ଡିତେ ଭଲ କର୍ମ ଆଉ ଭଲ ଗୁଣର ଯିଏ ଅଧିକାରୀ, ସେଇ ହେବ ବିହନ, ଆଉ ଆଜ୍ଞା କେହି ନୁହଁ କଳିଯୁଗରେ।
ନାଇଁ।
ସେଇଥିପାଇଁ ପୁଅ ଭଲ କଥା କହିକି ଭଲ କର୍ମ କରେ,
ହଁ,
ଆଚ୍ଛା,
ଆଉ ଭଲ କଥା କହିକି ଯଦି ଖରାପ କର୍ମ କରିବୁ,
ବେଶ।
ଲାଭ ନାହିଁ।
ପାପ ତା ବାପାକୁ ବି ଛାଡ଼ିବନି ରେ।
ହେ,
ସେଇଥିପାଇଁ ଠାକୁର ଅଭିରାମ ପରମହଂସ କହିଲେ,
ଆଚ୍ଛା,
କଣ
ହେ ପଣ୍ଡିତ ମଣ୍ଡଳୀ, ବୋଲା ଭକତିର ବିଦ୍ୟା ଗୋଟିକ ପଢା ପଢିରେ ନାହିଁ,
ଆ ପଢା ପଢିରେ ନାହିଁ,
ପ୍ରେମ ଭାବକୁ ବିଦ୍ୟା ପଢା ବହୁତ ଦୂରେ ଥାଇ।
ଆ ବହୁତ ଦୂରେ।
ରହ, ପାଠ ଖାଲି ମେଞ୍ଚେ ପଢିଦେଲେ ଭଗବାନ ପ୍ରିୟ ହେଇଯିବେନି।
ଏହେ ଅତି ପଣ୍ଡିତ।
ପାଠ ପଢେ, କିନ୍ତୁ ପାଠ ପଢି ଯେ ଗର୍ବ କରେ, ଭକ୍ତି କି ସେହି କଣ୍ଟା, ସରୁଆ କଥାକୁ ନ ଜାଣି ସର୍ବଦା ମନମୋଟା।
ହଁ, I ହୋ,
ମୋଟା।
ଆରେ ଆରେ ଆରେ,
ପାଠ ପଢିକି ପଣ୍ଡିତେ ଯିଏ ଶିକ୍ଷିତ ହୋଇକି ଯିଏ ଭଗବାନଙ୍କୁ ଚିହ୍ନେ, ପାଠର ମୂଲ୍ୟ ରହିବ।
ଆଜ୍ଞା,
ଆଉ ଯିଏ ପାଠ ପଢିକି ଗର୍ବ କରିବ, ମୁଁ ଏତେ ପାଠ ପଢିଛି, ମୋଠୁ ଆଉ ପାଠୁଆ କେହି ନାହିଁ,
ହେ,
ମୁଁ ଏମଏ ପଢିଛି।
ଭକତ ରାଜ୍ୟକୁ ସେ କଣ୍ଟା ହେ।
ହେ।
ସେଇଥିପାଇଁ ଠାକୁର ଅଭିରାମ ଲେଖିଲେ, ଲୋ କୋଇଲି ଢଗ ଢମାଳିଆ ନ ରହିବେ ଲୋ, ଲୋ କୋଇଲି ଇଏ ଢଗ ଢମା
କୋଇଲି କୋଇଲି ଢଗ ଢମା ଇଆ ନ ରହିବେ,
ଇଏ ଢାଉ ରଙ୍ଗ ପରି ନିଷେଧ ହୋଇ ହୋଇ
ହୋଇ ଯିବେ ଲୋ କୋଇଲି।
ଲୋ କୋଇଲି ଡର ନାହିଁ କାହାକୁ ମୋହର ଲୋ,
କୋଇଲି ଲୋ କୋଇଲି, ଡର ନାହିଁ କାହାକୁ ମୋହର
ଇଏ ଡର ନାହିଁ, ଇଏ ଡରାଏ ମରାଏ ଏକା ମୋ ହୃଦୟ ହାର।
ହାରଲ।
ରହ, ତାହେଲେ ପଣ୍ଡିତେ ଭଗବାନଙ୍କୁ ସମର୍ପଣ କର, ଭଗବାନ ତମକୁ ଧରିବେ।
ଆଚ୍ଛା
ଡାକିଲେ
ଆଉ ସବୁ ଯଦି ଭଗବାନଙ୍କୁ ନ ଜାଣି ସବୁ କହିବ ଖାଲି ମୋର, ସେ ଭିତରେ ଦିନେ ମୁଁ ଆପଣଙ୍କୁ ମାରିଦବ, କିନ୍ତୁ ଆପଣ ଭଗବାନଙ୍କୁ ପାଇବେନି।
ମୋର
ଆଚ୍ଛା
ପାଇବେନି।
ତାହେଲେ ଭୀଷ୍ମକ ନିଜ କନ୍ୟାକୁ ଭଗବାନଙ୍କୁ ଦେଇଦେଲେ।
ବେଶ
ତାହେଲେ ପଣ୍ଡିତ ମଣ୍ଡଳୀ ଦେଖନ୍ତୁ ଆଜ୍ଞା, ଯେତେବେଳେ ନିଜ କନ୍ୟାକୁ ସମର୍ପଣ କଲେ,
ହେଇ।
କଲେ
ପୁଅକୁ ଆଦେଶ ଦେଲେ ତୁ ବର୍ତ୍ତମାନ ଦୂତ ପଠା ଚେଦିକି ଯାଉ, ତା ପୁଅ ଶିଶୁପାଳ ଆସୁ ମୋ ଝିଅକୁ ବିବାହ କରୁ।
ଆଚ୍ଛା ଆରେ ଆରେ
ପଣ୍ଡିତେ ସେଇଆ ହେଲା, ଦୂତ ଆଜ୍ଞା ଚିଠି ଲେଖାଗଲା, ଦୂତ ଚିଠିକି ନେଇକି ଗଲା, ଯାଇ ଆଜ୍ଞା ପହଞ୍ଚିଲା ଚେଦି ଦେଶ ଦମଘୋଷଙ୍କ ପାଖରେ।
ଆଚ୍ଛା ଦେଖିବା। ଏହେ
କହିଲେ, ଦମଘୋଷ, ତମ ପୁତ୍ରଙ୍କ ପାଇଁ ବର୍ତ୍ତମାନ ବିଦର୍ଭ କଟକର ରାଜକୁମାରୀ କନ୍ୟା ରୁକ୍ମିଣୀ ବିବାହ ପାଇଁ ରାଜା ଭୀଷ୍ମକ ପଠାଇଛନ୍ତି ଦୂତ, ନିଅ ଚିଠି।
ହଁ ପତ୍ର ନେଇକି ଯାଇଛି ଦୂତ, ଏଣେ ଭଗବାନଙ୍କୁ ଡାକୁଛି।
ହଁ ହେ ହେ ରହ। ଯେତେବେଳେ ପଣ୍ଡିତ ମଣ୍ଡଳୀ ଦୂତଟି ଆଜ୍ଞା ଦେଲା ଚିଠି, ହେ ପଣ୍ଡିତ ମଣ୍ଡଳୀ, ଦୂତ ଆଜ୍ଞା ଚିଠିକି ନେଇଗଲା, ପଢିଲା ଆଜ୍ଞା ନିଜେ ଶିଶୁପାଳଙ୍କର ବାପା ଦମଘୋଷ ଚିନ୍ତା କଲେ, ମୋ ପୁଅ ତ ଏତେ ଯୋଗ୍ୟ ନୁହଁ, ମୋ ପୁଅ ତ ପାଣ୍ଡା, ମୋ ପୁଅ ତ ଏତେ ଯୋଗ୍ୟବାନ ନୁହେଁ ଏଭଳି କନ୍ୟାକୁ ପାଇବା ପାଇଁ।
ଆଚ୍ଛା ହଁ ବେଶ ଦେଖିବା କଣ ଲେଖା ଅଛି। ହଁ ହଁ
ତିଥି ନକ୍ଷତ୍ର କିଛି ବିଚାର କରନି, ସାଙ୍ଗେ ସାଙ୍ଗେ ବର୍ତ୍ତମାନ ମୋ ପୁଅକୁ ବରବେଶରେ ବେଶ କରି ଚାଲ ବିଦର୍ଭ କଟକକୁ ଯିବା ରୁକ୍ମିଣୀଙ୍କ ସହିତ ବିବାହ କରିବା ପାଇଁ।
ଆରେ ହଁ ଆଜ୍ଞା ବେଶ ହଁ
ଏଣେ ପଣ୍ଡିତ ମଣ୍ଡଳୀ ନିଜେ ଆଜ୍ଞା ଶିଶୁପାଳ ସମସ୍ତ ବରବେଶରେ ଏକତ୍ର ହୋଇ ସମସ୍ତେ ଆସି ବିଦର୍ଭ କଟକରେ ପହଞ୍ଚିଲେ।
ଆଚ୍ଛା ବେଶ ହଁ
ବାପା ଶିଶୁପାଳ ମହିପାଳ ମେକଳାନ କୁଳଧ ଅୟଂଶ ଗଜନେନ୍ଦ୍ରୀ ଘୋଷ ଦମଘୋଷ ଶିଶୁପାଳ ନିଜେ ଆଜ୍ଞା ଦମଘୋଷ ପୁତ୍ର ଶିଶୁପାଳ ନିଜେ ବରବେଶରେ ସଜ୍ଜିତ ହୋଇ ଆସି ବିଦର୍ଭ କଟକରେ ପହଞ୍ଚିଲେ।
ଆଚ୍ଛା ହଁ
ହେ ପଣ୍ଡିତ ମଣ୍ଡଳୀ, ଦାସୀମାନେ କଥାବାର୍ତ୍ତା ହେଲେ, ବିଚାର କଲେ, ସଖୀ ତୁ
ଆଚ୍ଛା
କଣ ହେଲା?
ଯୋଉ କୃଷ୍ଣକୁ ବିବାହ ପାଇଁ ମନେ ମନେ ସ୍ଥିର କରିଥିଲୁ, ଦେବର୍ଷି ନାରଦ ତୋ ହୃଦ ରୂପକ କେଦାରରେ କିଆରୀରେ ଯୋଉ କୃଷ୍ଣ ରୂପକ ପ୍ରେମ ମଞ୍ଜି ବୁଣିଥିଲେ, ଇଏ ସିଏ ନୁହଁ, ଇଏ ଶିଶୁପାଳ ଆସି ତୋତେ ବିବାହ କରିବା ପାଇଁ।
ଆଚ୍ଛା
ଏବେ କଣ କରିବି କିଲୋ ସଖୀ?
ଓଲ
ପଣ୍ଡିତ ମଣ୍ଡଳୀ ମନେ ମନେ ଚିନ୍ତା କଲେ, ରୁକ୍ମିଣୀ ସରିଗଲା କଥା, ମୁଁ ଯାହାକୁ ସ୍ୱାମୀ ରୂପରେ ପାଇବା ପାଇଁ ନିଷ୍ପତ୍ତି ନେଇଥିଲି ଇଏ ତ ସେଇଆ ନୁହଁ। ଯଦୁମଣି ସାହିତ୍ୟ ପଣ୍ଡିତ ଆଉ ପଦେ ଛାନ୍ଦ ଗାଇବି ଏଠି।
ଟାଣି ଆଣ।
ବୋଲେ ଭାଜି ଯିବ ଏ ଦୁଃଖ, ରାଜି ରାଜିବ ମୁଖ, ଭାଜି
ଆ ଭାଜି ଏ ଦୁଃଖ ରାଜି ରାଜିବ ମୁଖ
ଇଏ ବାଜି ବାନ୍ଧିବେ ଯେବେ ରଥେ, ପ୍ରଭୁ ସାଜିବି ଭାସମ୍ଭାର, ଇଏ ରାଜି ତ ହେବା ବର, ବାଜି ଭାଜିବ ମନେ ରଥେ, ହେ ରସନିଧି
I ଆ ରା ହେ ରସନିଧି
ନନ୍ଦନ ବଚନ ପ୍ରସିଦ୍ଧି, ଇଏ ସର୍ବଦା ନହିବ ଏ ବିଧି, ଚନ୍ଦି ନନ୍ଦନ ଜ୍ୟେଷ୍ଠ ମନ୍ଦନ ହେବ ଦୁଷ୍ଟ, ମନରେ ବଳାଇଛି ଗତି, ହେ ରସ
ନିଧି ହେ ରସ ନିଧି
ହଉ ସର୍ବଥା ଭାଜିଯିବ ଏ ଦୁଃଖ।
ରାଜି ରାଜିବ ମୁଖ।
ଇଏ ଶିଶୁପାଳ ଆସିଛି ବିବାହ କରିବାକୁ ତ ଇଏ କିଛି କରିପାରିବନି।
ଏହେ ସାଜି ବିଭାସ
ଦମଘୋଷଙ୍କ ପୁତ୍ର ଶିଶୁପାଳ ଆସିଛି ମତେ ବିବାହ କରିବା ପାଇଁ।
ଏହେ
ସଖୀ ଶୁଣେ, ବାଜି ବାନ୍ଧିବେ ଯେବେ ରଥେ, ବାଜି ଅର୍ଥ କହିଲୁ କଣ?
ଘୋଡ଼ା।
ଇଏ ଘୋଡ଼ା ଯେତେବେଳେ ଅଶ୍ୱରେ ଏ ନନ୍ଦିଘୋଷ ରଥରେ ବାନ୍ଧିବେ, ମୋ ପ୍ରଭୁ ଯେତେବେଳେ ନନ୍ଦିଘୋଷ ରଥରେ ଅଶ୍ୱକୁ ବାନ୍ଧି ଘର ଘର ନାଦ କରି ଆସିଥିବେ ବିଦର୍ଭ କଟକକୁ, ଇଏ ପାଜି ଭୟରେ ପଳେଇବ।
ଆଚ୍ଛା। ଏହେ। ମାନେ ସାଜି ବିଭା ସମ୍ଭାର।
ଇଏ ଯୋଉ ବିବାହ ସମ୍ଭାର ଧରି ମତେ ଆସିନାହାନ୍ତି ବିବାହ କରିବା ପାଇଁ,
ଏଇ ଯୋଉ ବର ବରଯାତ୍ରୀ ମେଳ ହେଇକି ଆସିଛନ୍ତି,
ଇଏ ସମସ୍ତେ ଭୟରେ ପଳେଇବେ ଲୋ।
ଓ।
ଭଗବାନ ଯେତେବେଳେ ଆସିବେ, କୂଳ ଦିଗନ୍ତ ପରମ ବ୍ରହ୍ମ ମୋ କୃଷ୍ଣ ଯେତେବେଳେ ଆସିବେ ମତେ ବିବାହ କରିବା ପାଇଁ, ଇଏ ସମ୍ଭାର ଧରିକି ମତେ ଯୋଉ ଆସିଛନ୍ତି ବିବାହ କରିବା ପାଇଁ, ଇଏ ସମସ୍ତେ ଭୟଭୀତ ହୋଇ ତତ୍ରସ୍ତ ହୋଇ ପଳେଇବେ।
ଏହେ। ଲେଖିଲେ
ଉଣା ନହିଛି କେବେ
ଶୁଣା ଯାଇଛି ଭାବେ।
ବନ୍ଧା ସେ କରୁଣା ବାରିଧି। ଯୁଗେ ଯୁଗେ ଭଗବାନ ଭାବରେ ବନ୍ଧା, ଯୁଗେ ଯୁଗେ ଭଗବାନ ପ୍ରେମରେ ବନ୍ଧା।
ଆଚ୍ଛା।
ଏ।
ଭଗବାନଙ୍କୁ ମୁଁ ଭାବରେ ପ୍ରେମରେ ବାନ୍ଧିଛି, ଆଉ ମୋ ପ୍ରଭୁ ମୋ ହୃଦ ରୂପକ କିଆରିରେ ଭାବରେ ବନ୍ଧା ହୋଇଛି।
ଆଚ୍ଛା।
ମୁଁ ଜାଣିଛି ମୋ ପ୍ରଭୁ କେବେ ହେଲେ ଭାବକୁ ଅଗ୍ରାହ୍ୟ କରିବନି ଲୋ।
ଓ।
ହେ ପଣ୍ଡିତେ, ଯେତେବେଳେ ରୁକ୍ମିଣୀ ସଖୀମାନଙ୍କୁ ଏକତ୍ର କରି ଭଗବାନଙ୍କ ଉଦ୍ଦେଶ୍ୟରେ ମନ ମଧ୍ୟରେ ଆଜ୍ଞା ସମ୍ପୂର୍ଣ୍ଣ ସମର୍ପିତ ହେଲା।
ଆ।
ହେ ପଣ୍ଡିତ ମଣ୍ଡଳୀ,
ହଁ।
ଏତିକି ବେଳେ ଆଜ୍ଞା ଦାସୀମାନେ ସଖୀମାନେ ଏକତ୍ର ହୋଇ ଆଜ୍ଞା ପରମ ବ୍ରହ୍ମ ଭଗବାନଙ୍କ ଉଦ୍ଦେଶ୍ୟରେ ଆଜ୍ଞା ପରସ୍ପର କଥୋପକଥନ ହଉଥିଲେ।
ଆଚ୍ଛା। ବେଶ। ହଁ। ଆଚ୍ଛା।
ପିଲାମାନେ ଗୋଟିଏ ଛାନ୍ଦ ଏଠି ଗାଇବା।
ଦେଖିବା।
ପଣ୍ଡିତ ମଣ୍ଡଳୀ, କବି ସମ୍ରାଟ
ହଁ।
ବେଶ।
ଭଞ୍ଜ ସାହିତ୍ୟ ପଦିଏ ପୁଅ ଗାଇବା।
ଦେଖିବା।
ଆଚ୍ଛା ଗା।
ଆଁ କଳା କଳା କହ୍ନାଇ କଳା
ଗୋବିନ୍ଦ ହେ ଜାମଳା କଳା କହ୍ନାଇ କଳା, ଗୋବିନ୍ଦ ହେ ଜାମଳା
ପ୍ରଭୁ କଳା କଳା, ଇଏ ଗୋବିନ୍ଦ ଇଏ ଟଳା କମଳା ନେତ୍ର
ନେତ୍ର ଡୋଳା
ପ୍ରଭୁ କଳା ବଚୁଳା ଖେଳା
ଖେଳା
କରି ଦର୍ଶନ
ଦର୍ଶନ ଲୀଳା
ଇଏ ବିଳାସୀ ଗୁଳାଙ୍ଗନାକୁ ହେ ନନ୍ଦ ବଳା ହେ
ଗନା ବଳା ହେ ନନ୍ଦ ବଳା
ପ୍ରଭୁ ଗୋପ ବଳା ପ୍ରେମ
ପ୍ରେମ ଶିଳା
ଇଏ ଗଳେ ମଣ୍ଡନ ଫୁଲ
ଫୁଲମାଳା
ବଳାନୁ ଜହେ
ଦଳା
ରାତ୍ରି ଦରପ
ରପଦଳା
ଇଏ ଚକ୍ରେ ଛେଦି ଜନକ ହେ ନନ୍ଦ ବଳା ହେ।
ଜନକ ଗଳା
ଭଗବାନଙ୍କୁ ସମର୍ପିତ ଚିତ୍ତରେ ରୁକ୍ମିଣୀ ଆଜ୍ଞା ଡାକିଲେ। ହେ ପଣ୍ଡିତ ମଣ୍ଡଳୀ, ହଉ ପିଲାମାନ, ସେ ନାରାୟଣ ତାଙ୍କ ଚଲାପଥ କୁସୁମିତ କରନ୍ତୁ, ଶୁଭ ଆଉ ଲାଭ।
ଆଜ୍ଞା ନେଇଛନ୍ତି 50 ଟଙ୍କା।
ଆଜ୍ଞା ସେଇ ପରମ ଜ୍ୟୋତି ପରମ ଆନନ୍ଦ ତାଙ୍କୁ ସବୁବେଳେ ଆନନ୍ଦ ଆହ୍ଲାଦ କରିକି ରଖନ୍ତୁ, ତାଙ୍କ ଜୀବନ ଶୁଭପ୍ରଦ ସବୁବେଳେ ହଉ।
ଶୁଭ ଆଉ ଲାଭ।
ସର୍ବେ ବୋଲ ଆନନ୍ଦ କବାର।
ହରି ବୋଲ।
ଆଜ୍ଞା ଯେତେବେଳେ ରୁକ୍ମିଣୀ ନିଜେ ବିବାହ କରିବା ପାଇଁ ଭଗବାନ କୃଷ୍ଣଙ୍କୁ ନିବେଦନ କରି ଦାସୀମାନଙ୍କୁ ପ୍ରଭୁଙ୍କ ଭାବକୁ ଗୁରୁତ୍ୱ ଦେଇ ପ୍ରଭୁ ଆଜ୍ଞା ପ୍ରେମର ଭାବର ବନ୍ଧନ ବୋଲି ଏ କଥା ଆଜ୍ଞା ଗୁରୁତ୍ୱ ଦେଲେ।
କରି ଦେଲେ।
ହେ ପଣ୍ଡିତ ମଣ୍ଡଳୀ, ଚିଠି ଲେଖିଲେ ରୁକ୍ମିଣୀ, ଡାକିଲେ ସୁଦେବ ନାମକ ଗୋଟେ ବ୍ରାହ୍ମଣକୁ।
ଆଚ୍ଛା ସାର୍, ବ୍ରାହ୍ମଣକୁ କାହିଁ ଡାକିଲେ?
ହଁ, ବ୍ରାହ୍ମଣ ଦୂତ ହୋଇକି ଯିବ।
ଆଚ୍ଛା, ଆଉ କେହି ମିଳିଲାନି?
ହଁ,
ଜଣେ ବ୍ରାହ୍ମଣ ଆଜ୍ଞା ଦୂତ ହେଇକି ଯିବେ।
ଇଏ
36 ପାଟକରେ ରାଜା ବ୍ରାହ୍ମଣ ହେଲେ 18 ବର୍ଣ୍ଣରେ ଗୋରୁ।
ହଁ ହଁ, ଆଚ୍ଛା,
ଗୁରୁ ଗୁରୁ।
ବ୍ରାହ୍ମଣ କାହିଁକି ଦୂତ ହେବେ? ଆଉ ବ୍ରାହ୍ମଣ କାହିଁକି ଆଜ୍ଞା ରୁକ୍ମିଣୀ କାହିଁକି ତାକୁ ପଠେଇଲେ ଦ୍ୱାରିକାକୁ ଦୂତ କରି?
ଦେଖ, ଯେତକ ଶୁଭ କାମ, ଯଜ୍ଞ ହୋମ ଆଉ ସେଠି ପ୍ରଭୁ ପୂଜା, ବ୍ରାହ୍ମଣ ନାଁ ନ ଆସିଲେ ହବନି।
ହଁ ହଁ ହଁ, ଆଚ୍ଛା, ହବନି।
ଜନ୍ମ ନା ଜାୟତେ ଶୂଦ୍ର, ସଂସ୍କାର ଦ୍ୱିଜ ଉଚ୍ୟତେ, ବେଦଭ୍ୟାସ ଭବେତ ବିପ୍ର, ବ୍ରହ୍ମ ଜାନାତି ବ୍ରାହ୍ମଣ।
ଆଚ୍ଛା, ହଁ, ଏ ହେ, ହଁ, ସତ କଥା।
ବ୍ରାହ୍ମଣ ହେଲେ ଆମ କୋଳ ପୁରୋହିତ,
କୂଳ ପୁରୋହିତ
କୂଳ କୂଳ ଏଇଟା ଗୋଟା କିଛି ଓଡ଼ିଆ ଦଉନି।
କିନ୍ତୁ ବ୍ରାହ୍ମଣ କାହିଁକି ଦେବେ?
ବ୍ରାହ୍ମଣ କାହିଁକି ଦୂତ ହେବେ? କହିଲା ଶୀତ ଭୀତି ଦରିଦ୍ରାଣଂ ରାଜ ଭୀତି ଧନେଶ୍ୱର
ହଁ। ହଁ।
ସାଧବ ସର୍ବଭୀତିନାଂ ନ ଭୀତି ବିପ୍ର ଦୁର୍ଜନ।
ହଁ। ଓ ରହି
କବି ଲେଖିଲେ, ଦରିଦ୍ର ମାନେ ଶୀତକୁ ଭୟ କରିବେ,
ଆଚ୍ଛା।
ଦରିଦ୍ର ମାନେ
ଧନୀ ମାନେ ପଣ୍ଡିତ ମଣ୍ଡଳୀ, ରାଜା ମାନେ ଧନୀକି ଭୟ କରିବେ, କିନ୍ତୁ ନ ଭୀତି ବିପ୍ର ଦୁର୍ଜନ।
ହଁ ଭୟ କରିବେ ମାନେ।
ଆଚ୍ଛା ଆଚ୍ଛା।
ଯିଏ ଆଜ୍ଞା ବିପ୍ର କହିଲେ ବ୍ରାହ୍ମଣ, ଦୁର୍ଜନ କହିଲେ ଖରାପ ଲୋକ।
ହଁ।
ଆଚ୍ଛା,
ବ୍ରାହ୍ମଣ ଆଉ ଦୁର୍ଜନ ଇଏ କାହାକୁ ଭୟ କରିବେନି ଜୀବନରେ, ବିନା ପରାମର୍ଶରେ ସବୁଠିକି ଯାଇପାରିବେ।
ନା, ବିନା ନିମନ୍ତ୍ରଣ ବିନା ଟିକେଟରେ ବ୍ରାହ୍ମଣ ସବୁ ଠେଇ ଯାଇକି ରାଜା।
ହଁ ହଁ। କିନ୍ତୁ ସୁଦେବ ବ୍ରାହ୍ମଣକୁ ଡାକିଲେ ରୁକ୍ମିଣୀ, ଗୋଟେ ପ୍ରେମ ଚିଠି ଦେଲେ ଭଗବାନଙ୍କ ଉଦ୍ଦେଶ୍ୟରେ।
ଆଚ୍ଛା,
ଦେଖିବା ସେଠି।
ଗୋଟେ ଲଭ ଲେଟର ଦେଖିଲେ
ଭଗବାନଙ୍କ ପାଇଁ ଉଦ୍ଦେଶ୍ୟରେ ଗୋଟେ ଚିଠି ଆଜ୍ଞା ଲେଖାଗଲା।
ଆଚ୍ଛା।
ଲେଖାଗଲା।
ହେ ପଣ୍ଡିତେ, କଥାରେ ଅଛି, ପ୍ରାର୍ଥନା ହଉଛି ଅଲିଖିତ ଦରଖାସ୍ତ ତାଙ୍କ ପାଇଁ।
ଆଚ୍ଛା,
ଯିଏ 5-10 ମିନିଟ୍ ପ୍ରତିଦିନ ପ୍ରାର୍ଥନା କରେ, ସେ ଦରଖାସ୍ତ ହୋଇ ଭଗବାନଙ୍କ ପାଖରେ ପହଞ୍ଚେ।
ପହଞ୍ଚିଯାଏ।
ସେଇଥିପାଇଁ ପଣ୍ଡିତେ ଜୀବନ ଚର୍ଯ୍ୟାକୁ ପରିପୂର୍ଣ୍ଣ କରିବା ପାଇଁ 5 ମିନିଟ୍ ପ୍ରାର୍ଥନା କରନ୍ତୁ।
ହଁ, ପାଇଁ
ଆଚ୍ଛା।
ସନ୍ଧ୍ୟାବେଳେ ଏକୁଟିଆ ବସିକି ପ୍ରାର୍ଥନା କରିବ।
ଆଜି ଆଜ୍ଞା ରୁକ୍ମିଣୀ 7 ପଦରେ ଚିଠି ଲେଖିଲେ।
ଛଇଳେନ୍ଦ୍ର ଆଗଛ
ସୁଦେବ ବ୍ରାହ୍ମଣ ଆଜ୍ଞା ଚିଠି ନେଇକି ଯିବ 7 ପଦରୁ। ପଣ୍ଡିତେ, 7 ପଦରୁ ମୁଁ 5 ପଦ ଗାଇବି, 2 ପଦ ଛାଡ଼ିକି ଯିବି। ଯଦି ଭଉଣୀ ଜାଣିଥିବେ ଗାଇବେ, ନହେଲେ ମୁଁ କାଲି ଦ୍ୱିତୀୟ ଥାକରେ ଗାଇବି।
ଆଚ୍ଛା।
ହଉ ପଣ୍ଡିତ ମଣ୍ଡଳୀ, ଏ 7ଟା ଶ୍ଲୋକ ମଧ୍ୟ ଅଛି ସଂସ୍କୃତ ଭାଗବତର, ଜାଣିଥିଲେ ଗାଇବେ, ନହେଲେ ନାହିଁ।
ସମୟ
ହଉ ପିଲାମାନ, ଯଦୁମଣି ସାହିତ୍ୟ ପ୍ରଥମ ନମ୍ବର ଛାନ୍ଦ 7 ପଦରୁ ଛଇଲେନ୍ଦ୍ର ଆଗଛ ଓ ରୁକ୍ମିଣୀ ପରିଣୟର।
ଆଚ୍ଛା।
ପଣ୍ଡିତ, ଏଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ ପଦ।
ଆଚ୍ଛା।
ଏଇ ପଦ ଜାଣିଥିବ ଯଦି ରୁକ୍ମିଣୀ ପରିଣୟର ମହତ୍ଵ ରହିବ, ନହେଲେ ବାହାରେ ବୁଲିଲେ କିଛି ଲାଭ ନାହିଁ। ହଉ ପିଲାମାନ, ଓଲା ନିଗମ ବନିତାର ଫୁଲ ଭାସି ଘର,
ଫୁଲ ଭାସି କର
ମଞ୍ଜୁ ମଞ୍ଜୁଳ ଗଳି ଗୁଛ,
କଳି ଗୁଚ୍ଛ
ପଦାଙ୍ଗୁଳିରୁ ଢାଳି ବ୍ରହ୍ମସଳି,
ଲୀଳା ଶୁଣି ରାମ ଲୀଳା ଶୁଣି
ଇଏ ଗରଳ ଜ୍ୱାଳା କଲ ତୁଚ୍ଛ,
ତୁଚ୍ଛ ଯାଦୁ ବଚ ଯାଦୁ ବଚ
ଇଏ ଧାତା ଚିନ୍ତାକୁ ହେଲ,
ମସ୍ତ
ହଉ ସିନ୍ଧୁ ସିନ୍ଧୁ ହେଲ,
ପୁଚ୍ଛ
ହଉ ଶକ୍ର ଆର୍ତ କରତନ
କରି କଲବନ କରି କଲବନ
ଇଏ ଇଏ ନର୍ତ୍ତନ କ୍ୟାରି ହରି ଅଛ।
ଯାଦୁ ବଚ ଯାଦୁ ବଚ ଦାତା।
ରହ। ନିଗମ ବନିତାର ଫୁଲ ଗଭା ଶିଖର ମଞ୍ଜୁ ମଞ୍ଜୁଳ କଳିଗୁଚ୍ଛ, ପଦାଙ୍ଗୁଳିରୁ ଢାଳି ବ୍ରହ୍ମ ସଲିଳ ଶୁଳି, ଗରଳ ଜ୍ୱାଳା କଲ ତୁଚ୍ଛ, ହେ ଯଦୁ ବତ୍ସ, ଧାତା ଚିନ୍ତାକୁ ହେଲ ମତ୍ସ୍ୟ, ସିନ୍ଧୁ ସିନ୍ଧୁକ ହେଲ ପୁଚ୍ଛ, ଶକ୍ର ଆର୍ତ କର୍ତ୍ତନ କର୍ତ୍ତରୀ କଲ ବର୍ଣ୍ଣ, ନର୍ତ୍ତନକାରୀ ହରି ଅଛ।
ଆଚ୍ଛା। ବେଶ।
ଗଲା 6
ଆଜ୍ଞା ଭଗବାନ ଶକ୍ର କହିଲେ ଇନ୍ଦ୍ର, ଇନ୍ଦ୍ରଙ୍କର ଆର୍ତ୍ତକୁ ରକ୍ଷା କରି ଆଜ୍ଞା ତାଙ୍କ ଦୁଃଖକୁ ଲାଘବ କରିଥିଲେ ଭଗବାନ ପରମବ୍ରହ୍ମ ବିଷ୍ଣୁ।
ଇନ୍ଦ୍ର।
ଆଜ୍ଞା।
ବ୍ରହ୍ମାଙ୍କର ମନୋଭାବକୁ ଜାଣି ଆଜ୍ଞା ବେଦପତି ବ୍ରହ୍ମାଙ୍କୁ ରକ୍ଷା କରିବାକୁ ଯାଇ ଶଙ୍ଖାସୁରକୁ ବିନାଶ କରିଥିଲେ।
ଆଚ୍ଛା, ବେଶ।
ହେ ପ୍ରଭୁ, ଆପଣ ସେଇ ପରମ ଜ୍ୟୋତି, ଆପଣ ହେଲେ ସେଇ ଆନନ୍ଦମୟ ସଚିଦାନନ୍ଦ।